ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ବେଲଗୁଣ୍ଠା ଠାରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ। ଭଞ୍ଜନଗର ସବ୍ ଡିଭିଜନ ବେଲଗୁଣ୍ଠା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଆଷାଢ଼ ପୂର୍ଣ୍ଣିମା ତିଥି ଅବସରରେ ମହର୍ଷି ବ୍ୟାସଦେବଙ୍କ ଜୟନ୍ତୀ ଉତ୍ସବ ପାଳନ ହୋଇଅଛି। ପରିଚାଳନା ସମିତିର ଉପଦେଷ୍ଟା ଶ୍ରୀ ରବୀନ୍ଦ୍ରନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଆମ ଅଞ୍ଚଳର ବିଶିଷ୍ଟ ଆର୍ଏସ୍ଏସ୍ ସରସଞ୍ଚାଳକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବ୍ୟାସଦେବଙ୍କ ଅତୁଳନୀୟ ଅବଦାନ ବିଷୟରେ ବାଣୀ ପ୍ରଦାନ କରିଥିଲେ ଏବଂ ଗୁରୁ ଚିନ୍ତନ ସହ ଗୈରିକ ଧ୍ୱଜର ଗୌରବାବହ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟାସଦେବଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଧ୍ୱଜ ପ୍ରଣାମ କରିବା ସହ ସଂଘ ପ୍ରାର୍ଥନା କରିଥିଲେ। ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ମଧ୍ୟ ହୋଇଥିଲା। ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀ ସନ୍ତୋଷ କୁମାର ବିଷୋୟୀ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସେବାବ୍ରତୀ ମାଉସୀମାନେ ଶିଶୁମାନଙ୍କ ଅକୁଣ୍ଠ ସହଯୋଗରେ କାର୍ଯ୍ୟକ୍ରମଟି ସାକାର ହୋଇଥିଲା। ଅନୁଷ୍ଠାନର ବରେଣ୍ୟ ଆଚାର୍ଯ୍ୟ ଶ୍ରୀମତୀ ଗୀତାଞ୍ଜଳି ଉଦ୍ଗାତା ମଞ୍ଚ ପରିଚାଳନା କରିଥିବା ବେଳେ ରାଜୀବ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଧ୍ୱଜାବତରଣ କରାଯାଇଥିଲା। ଭଞ୍ଜନଗର ବେଲଗୁଣ୍ଠାରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।